ପୁଣି ଅଶାନ୍ତ ହେଲା ପଦ୍ମକେଶରପୁର ଗାଁ ଦାଣ୍ଡ ପାଲଟିଲା ରଣକ୍ଷେତ୍ର। ଉଭୟ ପକ୍ଷରୁ ବୁଲିଲା ଖଣ୍ଡା ଆଉ ଫୁଟିଲା ବୋମା। ଚାରିଟି ଥାନାର ପୋଲିସ ଅଧିକାରୀ ଏବଂ 2 ପ୍ଲାଟୁନ୍ ସୁରକ୍ଷା ବଳଙ୍କ ସମେତ ଭୁବନେଶ୍ୱର ଡିସିପି ପହଞ୍ଚି ଫ୍ଲାଗ ମାର୍ଚ୍ଚ କରିଥିଲେ। ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି।
ପଦ୍ମକେଶରପୁର ଗାଁ ଏବେ ପୁରୁଷଶୂନ୍ୟ। ଗତକାଲି ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ପୁଲିସ୍ ଭୟରେ ପୁରୁଷଶୂନ୍ୟ ହୋଇପଡ଼ିଛି ପୁରା ଗାଁ। ଗଣ୍ଡଗୋଳକାରୀଙ୍କୁ ଧରିବା ପାଇଁ ଗାଁରେ ପୁଲିସ୍ ପଇଁତରା ମାରୁଛି। ଏ ହେଉଛି ପଦ୍ମକେଶରପୁର ଗାଁ ଦାଣ୍ଡର ଦୃଶ୍ୟ। କେହି ଜଣେ ହେଲେ ବି ଯୁବକ, ମଧ୍ୟ ବୟସ୍କ, ଏପରିକି ବୃଦ୍ଧ ବ୍ୟକ୍ତିଙ୍କ ଦେଖା ମିଳୁନି। ଗାଁ ଦାଣ୍ଡରେ ପଡ଼ି ରହିଛି ପଥର, ଇଟା ଖଣ୍ଡ, କାଚ ବୋତଲ। ଦୀର୍ଘ 8 ମାସରୁ ଅଧିକ ଦିନ ଚାଲିଥିବା ବିବାଦ ଗତକାଲି ରାତିରେ ପୁଣି ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ମୁହାଁମୁହିଁ ହୋଇଥିଲେ 7 ନମ୍ବର ଓ 3 ନମ୍ବର ୱାର୍ଡର ଦୁଇ ସାହିର ଲୋକ। ପରସ୍ପର ଉପରକୁ ଢେଲା ପଥର, କାଚ ବୋତଲ ମାଡ଼ କରିଥିଲେ। ହେଲମେଟ୍ ପିନ୍ଧି ମାରଣାସ୍ତ୍ର ଧରି ଆତଙ୍କରାଜ ସୃଷ୍ଟି କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ଚାଲିଥିଲା ସଂଘର୍ଷ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଶହୀଦନଗର, ମଞ୍ଚେଶ୍ୱର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ଓ ଇନଫୋସିଟି ଥାନାର ଅଧିକାରୀଙ୍କ ସହ ଡିସିପି 3 ପ୍ଲାଟୁନ୍ ଫୋର୍ସ ସହ ପହଞ୍ଚିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ ବାହାରକୁ ଯିବା ଦେଖି ପୋଲିସ ଲାଠିଚାର୍ଜ କରିବା ସହ ଫାଙ୍କା ଗୁଳିଚାଳନା କରିବା ପାଇଁ ଉଦ୍ୟମ କରିଥିଲା। ଏହାପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଦୋଷୀଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଯାହା ଜଣାପଡ଼ୁଛି, ଘଟଣାରେ ଦୁଇ ଜଣକୁ ସିମ୍ପଲ୍ ଇଞ୍ଜୁରି ଆସିଛି ଆଉ ଫୋର୍ସ ଆମେ ଏଠି ଡିପ୍ଲୟ କରିଛୁ। ବର୍ତ୍ତମାନ ସବୁ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି ଆଉ ଆମେ ପ୍ରେଜେନ୍ସ ଏଠି ବନାଇକି ରଖିବୁ ଆଉ ଜାଣିବାକୁ ଚେଷ୍ଟା କରିବୁ କି ଏ ଯେଉଁ ରିସେଣ୍ଟ ଘଟଣା ହେଲା ସେଇଟା ତାର କାରଣ, ତା ପଛରେ କ'ଣ କାରଣ ଥିଲା ଆଉ କ'ଣ ପାଇଁ ଏ ଘଟଣା ହେଇଛି। ଆଉ ଯାହାର ବି ଭୁଲ ପାଇଯିବ ତା ଏଗେନଷ୍ଟରେ ଆଇନ ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏହି ଘଟଣାରେ ଉଭୟ ପକ୍ଷରୁ କିଛି ବ୍ୟକ୍ତି ଆହତ ହୋଇଛନ୍ତି। ସୁଧ ଟଙ୍କା କାରବାରକୁ ନେଇ ଗାଁରେ ଏଭଳି ପରିସ୍ଥିତି ଉପୁଜିଛି। ପୂର୍ବରୁ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ସେହି ସମୟରେ ପୋଲିସ କିଛି ଲୋକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ଶାନ୍ତି କମିଟି, ବୁଦ୍ଧିଜୀବୀ, ସ୍ଥାନୀୟ ନେତା ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା କରି ଗାଁକୁ ଶାନ୍ତି ଫେରାଇ ଆଣିବା ପାଇଁ ଯୋଜନା କରାଯାଇଥିଲା। କିଛିଦିନ ପୂର୍ବେ ସବୁ ଠିକ୍ ହୋଇଯିବା ପରି ମନେ ହେଉଥିଲା। ହେଲେ ପୁଣି ଥରେ ସେହି ସୁଧ କାରବାରକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ ବୋଲି ଲୋକେ କହିଛନ୍ତି।
କିସ୍ତି ଆମେ ଆଣିଛୁ, ତାଙ୍କୁ ବ୍ୟାଙ୍କରେ ବି ଆମେ ଦେବାର ଅଛି ନା ନାହିଁ? କ'ଣ ବ୍ୟାଙ୍କରୁ ସେମିତି କ'ଣ ପଇସା ଛାଡ଼ିଦେବେ କି? ଏମାନେ ବ୍ୟାଙ୍କରୁ ଯେଉଁ ଆଣିଛି, ଏମାନେ ବ୍ୟାଙ୍କରୁ ଦେବାକୁ ପଡ଼ିବ। ଆଉ ତାଙ୍କୁ କହୁଛି ସୁଧ ପାଇଁ ଆମେ ସୁଧ ନଦିଅ, ଆମ ମୂଳଗୁଳି ତୁମେ ଦେଇଦିଅ। କିନ୍ତୁ ସେମାନେ ବି ଶୁଣୁନି। ଏମାନେ ଏତେ ଟଙ୍କା ଦେଇଦେଇଛି ନା, ଆଙ୍କର ବ୍ୟାଙ୍କରୁ ବି ଦେବାର ପଡ଼ିବ। ସେଥିପାଇଁ ଏମିତି ସବୁ ଝଗଡ଼ା ଚାଲିଛି।
ସାର୍, ଆମେ ଗରିବ ଲୋକ, ଆମେ ଖଟି କରି ଖାଉଛୁ। ଆମେ ସୁଧରେ ଟଙ୍କା ଦେଇନିକୁ, ଆମେ ଏପଟ ସାଇଡ଼ରୁ ନୁକୁ ସେପଟ ସାଇଡ଼ ନୁ। ଆମେ ନିରୀହ ଲୋକମାନେ, ଆମେ କ'ଣ କରିଛୁ? ଆମମାନଙ୍କୁ ରାତି ଅଧର ଆସିକରି ଟେକା ପଥର, ଢେଲା ପଥର ଭଙ୍ଗା ଫିଙ୍ଗା ଫିଙ୍ଗି କରୁଛି। ଯଦି ଏମାନେ ଦେଇଛନ୍ତି, ସେମାନେ ନେଇଛନ୍ତି। ଗାଁରେ ସମସ୍ତେ ଭଦ୍ରଲୋକ ବସି ସେପଟ ଭଦ୍ରଲୋକ ହଉ, ଏପଟ ଭଦ୍ରଲୋକ ହଉ, ବୁଝାମଣା କରିଦେଲେ ସାର୍ ଗୋଟେ ସାଇ ଶାନ୍ତି ହେଇଯିବ କି ନାହିଁ?
ପଦ୍ମକେଶରପୁର ଗାଁରେ ଗତ ରାତିରେ ହୋଇଥିଲା ପ୍ରତିଆକ୍ରମଣ, ଆକ୍ରମଣ ସହିତ ବୋମା ମାଡ଼। ବିଭିନ୍ନ ଜାଗାରେ ପଡ଼ିଥିଲା କାଚ ବୋତଲ ଆଉ ବୁଲିଥିଲା ଖଣ୍ଡା ଏବଂ ସେଥିପାଇଁ କି ଆତଙ୍କରେ ଥିଲେ ପୁଲିସ କର୍ମୀ ମଧ୍ୟ। ଗାଁ ଭିତରେ ପଶି ଲୋକଙ୍କୁ ବୁଝାଇବା ସହ କରିଥିଲେ ଫ୍ଲାଗ ମାର୍ଚ୍ଚ। ଆଉ ଗୋଟିଏ ପ୍ଲାଟୁନ୍ ଫୋର୍ସ ପୋଲିସ ମଧ୍ୟ ଏବେ ମୁତୟନ ହୋଇଛି ଗାଁ ଭିତରେ। ତେବେ ସୁଧ ଟଙ୍କା ପାଇଁକି ଦୀର୍ଘ ବର୍ଷ ହେବ ଏଭଳି ସ୍ଥିତି ଉପୁଜୁଥିବା ବେଳେ କେତେ ଶୀଘ୍ର ଶାନ୍ତି ଫେରିଆସିବ ଏବଂ ଏ ଚାପା ଉତ୍ତେଜନା ଗାଁରୁ ହଟିବ, ତାହା ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।